ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପରିଶ୍ରମ ଆଜି ଜୋରେ, ମାନେ ଘର ଭଙ୍ଗା ଭଙ୍ଗି କାମ ହେଉଥିଲା, ଭଙ୍ଗା ଭଙ୍ଗି କାମ ସରିଗଲା। ଆଉ ଯେଉଁ ଶେଷ ଶେଷ ଆଣି ଅଛି, ଲାଷ୍ଟ ଲାଷ୍ଟ ଆଡ଼କୁ ମୁଁ ଦେଖାଉଛି, ଦେଖନ୍ତୁ, ଏ ଯେଉଁ ଲାଷ୍ଟ ଲାଷ୍ଟ ଆଡ଼କୁ ଟିକେ ଅଛି, ସେୟାର ଭଙ୍ଗା ଭଙ୍ଗି। ନନା ତାର ଆମର ପୁରା ସାର୍ଟ ଫାଟ ଖୋଲିକି ତାର କାମ କରି ସବୁ ସରିଗଲାଣି। କାଲିଠୁ ମିସ୍ତ୍ରୀ ଆସି କାମ କରିବେ।
ମତେ ତ ଲାଗୁଛି ଯୋଉ ଆମ ଘର ଭଙ୍ଗା ହେଲା, ସେ ଏତିକି ନ କଲେ, ଆମ ନନା ଯୋଉ ହ୍ୟାମର ମାରିକି ସବୁ ଇଟା ଗଳି ପକେଇଛନ୍ତି, ହ୍ୟାମର ଆହୁରି ଭଲ ହଉଛି।
ସେ ହିଲ୍ଟି ମାରିକି ସବୁ ଇଟା ଗୁଣ୍ଡ କରିଦେଲେ, କିନ୍ତୁ ନନା ତାର ହାମର ବାଡ଼େଇ ଛୋଟ ଛୋଟ ମାନେ ପଇସା ତ ଯାହା ବଞ୍ଚିଯିବ ଟଙ୍କା। ନନା କହୁଛି 2000 ବଞ୍ଚେଇଦେଲା ନା ଇଟା ଇଏ କରିକି। ଆଉ ପୁଅ ହେରିକା କୁଆଡ଼େ ଗଲେ?
ଖେଳିବାକୁ ଗଲେ। ମତେ କହିକି ଯାଇଛନ୍ତି, ମତେ ରିକ୍ୱେଷ୍ଟ କରିଛନ୍ତି ଦି ଭାଇ ଯାକ ବିକଳ ହେଇ।
କଣଟା?
ମକେନ ଖାଇବେ ବୋଲି।
ମକେନ ଖାଇବେ? କାହିଁକି ଖରା ଗରମ?
ମାମା।
ଖରା ଗରମ।
ମାମା।
ଚା।
ପ୍ଲିଜ ମାମା, ପ୍ଲିଜ। ଧୁଣ୍ଡି ଆସି କହୁଛି, ସନ ମାମା, ସନ ମାମା, ଆଜି କରିବ। ମୁଁ କହିଲି ହଉ, ହବ ହବ। ମକେନ ଖାଇବେ।
ମକେନ ବା ସେ ଯୋଉ ଆଳୁ ଯୋଉ ଆସିକି ଛଣା ହେଇକି ଯୋଉ ଇଏ ହେଇନଥିଲା, ହଁ, ସେ ଆଉ କହିଲେ ଆମକୁ ଛାଣିକି ଦିଅ। ଆଉ ଅଛି, ଆଉ ଅଛି ଯଦି ଟିକେ ଛାଣିଦେବ ତାଙ୍କ ପାଇଁ। ଆଉ ଏ ଯୋଉ ଖରା ଗରମ ହେଉଛି, ମାନେ ଘମିର ଘମିର ଦେହ ସାରା, ଆକ୍ଚୁଆଲି ପୁରା ଘମିର ଘମିର ହେଇଗଲାଣି। କ'ଣ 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 ହେଇଛି? କ'ଣ କହ ଲିଜଣି? କଣ ଖାଲି ହସୁଛି, କିଛି କହୁନି।
ସେ କଣ କହୁଛି ନା?
କ'ଣ କ'ଣ କ'ଣ?
ଘେସା କରୁଛନ୍ତି।
କ'ଣ?
ଦେଇ।
ଇଏ ଆଇଛି, କହିଲା ଇଟା ବୋହିବା ପାଇଁ, କିନ୍ତୁ ଇଟା ଫିଟା ବୁହା ବୋହି ନାହିଁ। ସବୁ କାମ ସରିଲା ପରେ ସିଏ ଆଇଲା।
କିଏ?
ଦେଇ।
ଏବେ ଆସିଲେ ବା ସିଏ, ପୁଣି ସିଲେଇ କରିବାକୁ ଆସିଛନ୍ତି।
4 ଦିନ ହେଲାଣି ଭଙ୍ଗା ହଉଛି।
ସବୁଦିନ କହୁଛନ୍ତି ମୁଁ 4ଟା ବେଳେ ଆସିବି, 4ଟା ବେଳେ ଆସିବି।
ଚାରି ପାଞ୍ଚ ଦିନ ହେଲାଣି ଭଙ୍ଗା ଚାଲିଛି କାମ, ଘର କାମ ଚାଲିଛି ଭଙ୍ଗା ଭଙ୍ଗି। 4-5 ଦିନ ହେଲାଣି କହୁଛି ମୁଁ ଯିବି ଯିବି, କିନ୍ତୁ
ସବୁଦିନ କହୁଛନ୍ତି 4ଟା ବେଳିଆ ଯିବି।
4ଟା ବେଳେ ତ ହଉନଥିଲା।
ଆସୁନାହାନ୍ତି, ଆଜି ଆସୁଛନ୍ତି।
ଗରମ ମାନେ ଅସହ୍ୟ ଗରମ।
ଏକ୍ସେସ୍ ଗରମ, ବହୁତ ଗରମ। ଆମର ଯୋଉ ବଥ ହେଇଗଲାଣି, ସବୁ ବଥ ଉଠିଗଲାଣି, ବେକ ଫେକ।
ଘମିର ଘମିର ମାନେ ଆଉ ଚାରିଆଡ଼େ ଇଏ ହେଲାଣି। କାମ ଟିକେ ହଉଛି, ଆଉ ଘର କାମ ନ କଲେ ନ ହୁଏ ଯେତେ
ହୁଏନି। ମୋର କଣ ଘମିର ହେଇଗଲାଣି ହାତ, ବେକ ଫେକ ହେଇନି, ହାତ ଫାତ ହେଇଗଲାଣି।
ଘର କାମ ଯାଇ ହେଲେ ଟିକେ ହାତ ନ ମାଇଲେ ହବନି। ଏତେ ଦିନ ହେଲାଣି କାମ ଭଙ୍ଗା ଭଙ୍ଗି ହଉଥିଲା, କିଛି ଆମେ କରିନୁ।
ଆମ ପୁରୁଣା ଘର।
ପୁରୁଣା ଝରକା ଘର।
ଆମ ଛୁଆ
ଛୁଆ ବେଳ ଇଏ ସବୁ 50 ବର୍ଷ କି 60 ଜେଜ ଅମଳର, ଇଏ ଜେଜ ଅମଳର ନା, ସବୁ ଜେଜ ଅମଳର। ଲାଷ୍ଟରେ ଯାହା ହଉ ହାତ ଟିକେ ବାଜିଲା ଆମର ଆଉ ଭଙ୍ଗା ଭଙ୍ଗିରେ ଆଉ କାମରେ ଆଉ ନା କ'ଣ ମାମା କହୁଛୁ? କ'ଣ କହୁଛୁ କ'ଣ?
ଚା ପିଇଲ କି ତମେ?
ଆଉ କ'ଣ ଆଉ କହିବ? ଚା ପିଇଲୁନି ଟିକେ?
ଏତେ ଦିନ ହେଲାଣି ମିଟୁ ଆଜି କେତେ କଥା କହିଛି ଜାଣିଛ?
କ'ଣ କହିଲା?
ହରେ କୃଷ୍ଣ, କଣଟା ତା ସୀତାରାମ।
ସୀତାରାମ ବି କହୁଛି?
ସବୁ କହୁଛି।
ବାବା, ମିଟୁ ତ ପୁରା
ଆକାଶ ଆକାଶ ସବୁ ଡାକିଲା। ଆଜି ଏତେ ଦିନ ପରେ ମୁଁ ତାକୁ ଆଜି, କାହିଁକି ନା ଆଜି ସାଉଣ୍ଡ ନାହିଁ ନା, ଘଡ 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 ହଉନି।
ଆଜି ହିଲ୍ଟି ମେସିନ୍ ଚାଲିନି, ସେ ଯୋଉ ହିଲ୍ଟି ମେସିନ୍ ଆଣିତେ ଘଡ଼ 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 କରୁଛି।
ଡରିକି ତାର ଛାନିଆ ହେଇକି।
ଖାଲି ଟିକେ ମିଟୁ ଡାକିଦବ, ଚୁପ ରହିଯିବ।
ସେ ଆକ୍ଚୁଆଲି ସେ ଢଳେଇ ଲିଣ୍ଟାଲ ଛାତ ଏଇଗୁଡ଼ା ଭାଙ୍ଗିବାକୁ ତ ଟାଇମ୍, ଆଉ ସେଗୁଡ଼ା ସବୁ ଟାଇମ୍ ନେଇଗଲା। ଆଉ ଇଟା ତ ସେ ସବୁ ଗୁଣ୍ଡ କରି ପକେଇଲେ, ଗୁଡୁ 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 କରି ଇଟା ଗୁଣ୍ଡ କରି ପକେଇଲେ।
ସରିଲା, ମଣିଷ ଟେନସନ ଗଲା ଟିକେ। ଧୂଳି ମୂଳିରୁ ମଣିଷ ରକ୍ଷା ହେଇନି, ଆଉ ଧୂଳି ନାହିଁ।
ସେଇଟା କାଲି ମତେ ଟିକେ ଟେକିକି ଛାତ ଉଠେଇଦେ।
କ'ଣଟା?
ଯୋଉ ସିଢି ଘରେ ଥୁଆ ହେଇଛି ଟେବଲ ଦିଟା।
ନାଇଁ, ଗୋଟାଏ।
ଗୋଟାଏ।
ପଳେଇଛି।
କୋଉଟା ପଳେଇଛି? ଖାଲିଟା ପଳେଇଛି।
ଏଇ ଯୋଉ ଟେବୁଲ ଭିତରେ, ଆ ଭିତରେ ଯୋଉ ପଶିଛି।
ସଫାସୁଫି ହେଇଗଲେ ତମେ ଚଳିପାରିବ ଜିନିଷ ପତ୍ର।
ହୁଁ। ହଁ, ନୂଆ ସାର୍ଟ ନା ତ ଝୁଅର ପୁରୁଣା ସାର୍ଟ କହୁଛି ନୂଆ ସାର୍ଟ।
ଝୁଅର ସେଇଟା। ହଁ।
ଛୋଟ ପୁରା ହେଲା। ପଡିଛି, ତାକୁ ଫୋପାଡ଼ି ଦେଇଛ ବାରିଆଡେ, ମୋ ଛୁଆ ଡର ମାଡ଼ିବ।
ବାରିଆଡ଼େ କିଏ ଆମେ ପକଉଛୁ?
ହଉଥିଲା, ପୋଛା ହଉଥିଲା ସେ କପଡା।
ସେଥିରେ ରଙ୍ଗ ମରା ପୋଛା ହଉଥିଲା, ଏ ଯୋଉ ଫ୍ୟାନ ରଙ୍ଗ ମରା ହଉଥିଲା।
କହୁଛନ୍ତି ମୋ ଝିଅକୁ ଡର, ଗଞ୍ଜିଟାକୁ ଡର ମାଡିବ, ମୋ ଝୁଅକୁ ଡର ମାଡିବ ସେ କହୁଛନ୍ତି।
ଗଞ୍ଜି ପିନ୍ଧିଲେ?
ନାଇଁ, ତା ଗଞ୍ଜି ପଡିଛି ମାନେ ତାକୁ ଡର ମାଡ଼ିବ।
ସେ ଛୋଟ ବେଳର କୋଉ କାଳର ତାର?
ନାଇଁ ବା।
ଆଉ?
ଇଏ ଏବେ 2-3 ବର୍ଷ, 2 ବର୍ଷର।
ଏଡିଗିଡି।
ସେ ଯୋଉ ଯାଉନୁ, କାମ ଟିକେ ଅଛି କରିଦେବୁ। ସେ ଯୋଉ ଗୋଟେ 16 ଇଞ୍ଚ ବୋର୍ଡ଼ ଅଛି, ସେଇଟା ସରେଇଦେବୁ।
ମତେ କହୁଛ? ମୁଁ ଭାବିଲି ଦେଇକି ବୋଧେ କହୁଛ।
ଦେଇ କ'ଣ ସେଟା କରିପାରିବ? 16 ଇଞ୍ଚ ବୋର୍ଡ଼ର ପଶାପାଲି ଡିଜାଇନ୍ ଆଉ ଗୋଟେ ବୋର୍ଡ଼ ଅଛି, ଯେଉଁଟାକି ଆମେ ଦେଇକି ଯିବୁ। ଆଉ 2 ଦିନ ଆମେ ରହିବାର ଅଛି, ସେ 2 ଦିନ ଭିତରେ ସେଇଟା ସରେଇବୁ। ଅଲମୋଷ୍ଟ ପୁଅ ଜେସୋ ଫେସୋ କଲର୍ ଫଲର୍ ମାରିଦେଇଛି। ମୁଁ ଖାଲି ଆଜି କରିଦେଲି, ମୁଁ କାଲି ରେଜିନ୍ କରିଦେବି, ସରିଯିବ। ଯିବୁ କରିବୁ ଏବେ? ତୁ ଟିକେ ମାନେ ହଉଛି କାମ ଟିକେ ଦେଖୁଛୁ, ଆଉ ଅଧଘଣ୍ଟା ଖଣ୍ଡେ ଦେଖିକି ତାପରେ ଯା।
ଗାଁକୁ ଆସିଲା ପରେ ମାଇଣ୍ଡଟା ଟିକେ ଅଲଗା ପ୍ରକାର ରିଲାକ୍ସ।
ଗାଁକୁ ଆସିଲା ପରେ ତ ସବୁ ରିଲାକ୍ସ ଆଉ।
ତାପରେ ଘରକୁ ଗଲା ପରେ ପୁଣି ହାଇ ହେଇଯିବ।
ଭଲ ଲାଗୁଥିବ ସାଙ୍ଗମାନେ। ପୁଣି ଚାଲ।
ଜନ୍ତାରେ
ପୁଣି ଜନ୍ତାରେ ବସିବ।
ମାମାକୁ ନେଇଯିବି ସାଙ୍ଗରେ।
ଜନ୍ତାରେ ବସିକି ପୁଣି।
ଇଲୋ, ମୋ ଛୁଆ ଅଛନ୍ତି, କୁକୁର।
ଆମ ଭାଲୁଆ ବୋଧେ ନା ଆମ ଘର ଆଡୁ।
ଭିଡ଼ିଓ ଯଦି ଭଲ ଲାଗୁଥିବ ସାଙ୍ଗମାନେ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ।
ଭାଲୁଆ ତ ଆଇଛୁ।
ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।